ପର୍ଯ୍ୟାୟ ମତଦାନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ଢେଙ୍କାନାଳ ଲୋକସଭାର ବିଜେଡି ପ୍ରାର୍ଥୀ ମହେଶ ସାହୁ ଏବଂ ବିଧାନସଭା ପ୍ରାର୍ଥୀ ସୁଧୀର ସାମଲ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଗତଥର ଭଳି ଏଥର ମଧ୍ୟ ଢେଙ୍କାନାଳରେ ବିଜେଡି କ୍ଲିନ୍ ସୁଇପ୍ କରିବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
ତେବେ ବର୍ତ୍ତମାନ ଆମେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ରହିଛୁ, ଧୀରପାଟଣା ଗାଁରେ ରହିଛୁ, ଯେଉଁଠି ଉଭୟ ଲୋକସଭା ଏବଂ ବିଧାନସଭା ଉଭୟ ପ୍ରାର୍ଥୀ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ବିଜୁ ଜନତା ଦଳ ଆପଣ ପ୍ରାର୍ଥୀ ହୋଇଛନ୍ତି ଏବଂ ଯେହେତୁ ସାଧାରଣ ନିର୍ବାଚନ ଖୁବ୍ କମ୍ ଦିନ ରହିଛି, ବର୍ତ୍ତମାନ ପ୍ରଚାର କେମିତି ଚାଲୁଛି?
ପ୍ରଚାର ପ୍ରସାର ଆମେ ଜୋର କରୁଛୁ। ମାନ୍ୟବର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାର ପରିବାର ହେଲା 4.5 କୋଟି ଜନତା, ଯାହାଙ୍କର ହେଲା ଚିହ୍ନ, ତାଙ୍କର ବିକାଶ ମୁଦା ଧରି ଆମେ ଆଜି ଧୀରପାଟଣା ଗ୍ରାମରେ ପହଞ୍ଚିଛୁ, ପଥପ୍ରାନ୍ତ ସଭା କରୁଛୁ। ମୋ ସହିତ ସାଂସଦ ପ୍ରାର୍ଥୀ ମହେଶ ଭାଇ, ବରିଷ୍ଠ ନେତୃତ୍ୱ ମୋ ସହିତ ଅଛନ୍ତି। ତେଣୁ ତାଙ୍କ ସହିତ ମୁଁ ଅଛି ବିଧାୟକ ପ୍ରାର୍ଥୀ ହିସାବରେ। ଆମେ ଉଭୟ ପ୍ରଚାର ପ୍ରସାର କରୁଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ 23 ତାରିଖ ଦିନ ଢେଙ୍କାନାଳବାସୀ, ଢେଙ୍କାନାଳ ନିର୍ବାଚନ ସମସ୍ତ ବାସୀ ନିଶ୍ଚିତ ଭାବରେ ମହେଶ ଭାଇଙ୍କୁ ଶଙ୍ଖ ଚିହ୍ନରେ, ମୋତେ ବିଧାୟକ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ, ଏ ଆଶା ଅଛି ଆମର।
ସାର୍, ଯେହେତୁ ଗାଁକୁ ଗାଁ ବର୍ତ୍ତମାନ ଆପଣ ବୁଲୁଛନ୍ତି, ଘରକୁ ଘର, ତେବେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଲୋକମାନଙ୍କର ସମର୍ଥନ ସାର୍ ଯଦି କଥା କହିବା କେମିତି ମିଳୁଛି?
ଲୋକମାନଙ୍କ ସମର୍ଥନ ଅଛି। ଯେଉଁ ଗାଁ କିଛି ନିଜସ୍ୱ ସମସ୍ୟା, ଗାଁର କିଛି ଗୋଟିଏ ଥାଏ ନିଜସ୍ୱ ସମସ୍ୟା, ସେ ସମସ୍ୟା ଗୁଡ଼ିକ ସହିତ କେମିତି ଆମେ ଜଡ଼ିତ ହୋଇ ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବୁ, ସେଇଗୁଡ଼ିକୁ ଆମେ ନେଇଯାଉଛୁ।
ଢେଙ୍କାନାଳ 7ରୁ 7 କ୍ଲିନ୍ ସୁଇପ୍ କରିଥିଲା ବିଜୁ ଜନତା ଦଳ, ତ ଏଥର କିଭଳି ଦେଖୁଛନ୍ତି ଏସବୁ ଜିନିଷକୁ?
ଆପଣ ତ ଗାଁ ଗହଳି ବୁଲୁଛନ୍ତି ବିଭିନ୍ନ ଆପଣ କାମ କରିବା ପାଇଁ। ଏମ୍ଏଲ୍ଏ ଏମ୍ପି ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ଏକାଠି ବୁଲୁଛନ୍ତି। ଆପଣ କେବେ ଦେଖିଥିଲେ କି ଏମ୍ଏଲ୍ଏ ଏମ୍ପି ଏକା ଦଳ ଏକା ବେଳେ ଏକା ସମୟରେ ଯେଉଁ ଯେଉଁ ଗାଁକୁ ଏମ୍ଏଲ୍ଏ ଏମ୍ପି ମିଳିତ ଭାବରେ ଯାଉଛନ୍ତି? ମିଳିତ ଭାବରେ କାମ କରିବୁ। ବିଜୁ ଜନତା ଦଳକୁ ସାଧାରଣ ଲୋକ ଭଲ ପାଉଛନ୍ତି, ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି। ତାଙ୍କ ସୁଖ ଦୁଃଖରେ ସାଥୀ ହେବାର ନୂଆ ପରମ୍ପରା ବିଜୁ ଜନତା ଦଳ ଆରମ୍ଭ କରିଛି। ସେ କାର୍ଯ୍ୟକ୍ରମକୁ ପାଥେୟ କରି ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଆମେ ବହୁତ ଅନୁଭବ କରୁଛୁ। ସେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମର ଏପ୍ରିଲ 23 ତାରିଖ ଦିନ ରୂପାନ୍ତରିତ ହେବ ଭୋଟ ମାଧ୍ୟମରେ।
ଦୃଢ଼ ଆଶାବାଦୀ, ପୁଣି ଢେଙ୍କାନାଳରେ ବିଜେଡି ଚମକିବ ଏବଂ ସମ୍ପୂର୍ଣ୍ଣ ବିଗତ ଦିନର ଯାହା ଫଳ ଥିଲା ସେ ପୁଣି ସେଇଆ ରହିବ।
ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ବିକାଶକୁ ଲୋକ ଭଲ ପାଆନ୍ତି ଯେ ଗୋଟିଏ ଦଳ ବିଜୁ ଜନତା ଦଳ ବିକାଶ କାର୍ଯ୍ୟକ୍ରମ କରେ, ଏଇ ଲୋକଟା ଉପରେ ଭରସା ଅଛି, ଏ ଦଳ ଉପରେ ଭରସା ଅଛି, ତାକୁ ଭୋଟ ଦେଲେ ଚଳିବ, ନହେଲେ ଲୋକ ଦିଅନ୍ତିନି, ମାଟି ଗଣ୍ଡେ ପକାନ୍ତିନି।
ନିଶ୍ଚିତ ଭାବରେ ଇଏ ଥିଲେ ଉଭୟ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ଦୃଢ଼ ଆଶାବାଦୀ ଅଛନ୍ତି ଯେ ନବୀନ ପଟ୍ଟନାୟକର ଯେଉଁ ନୀତି ଆଦର୍ଶ ରହିଛି ତାକୁ ପାଥେୟ କରି ଗାଁ ଗାଁ ବୁଲୁଛନ୍ତି ଏବଂ ଯେଉଁ ବିକାଶମୂଳକ ଯୋଜନା ତାକୁ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାଉଛନ୍ତି ଏବଂ ବିଗତ ଦିନରେ ଯାହା ଫଳାଫଳ ଥିଲା ପୁଣି ସେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଢେଙ୍କାନାଳ ଜିଲ୍ଲା ଧୀରପାଟଣା ଗାଁରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।